ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 6:30 ବାଜିଲାଣି। ତ ବର୍ତ୍ତମାନ ମୁଁ ଅଛି ନାୟକପଡ଼ା ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆସୁଛି। ତ ଏଇଟା ବୌଦ୍ଧର ପୁରା ମେନ୍ ସିଟି ସେଣ୍ଟରରୁ ଆପଣଙ୍କୁ 13 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ଯେଉଁ ପାହାଚ ଚଢ଼ୁଛି, ମୋତେ ଏଇ ଉପରକୁ ପୁରା ଚଢ଼ିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଉପରେ, ଦେଖିବା କ'ଣ କେମିତି ଅଛି, ଗୁମ୍ଫା ଅଛି। ତ ଯାହା ମୁଁ ୟୁଟ୍ୟୁବରେ ଦେଖିଥିଲି, ତ ଦେଖିବା କେମିତି କ'ଣ ଅଛି ଉପରେ। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ମୁସୁଣ୍ଡି ଛକ, ଯେଉଁଟାକି ବୌଦ୍ଧ ଜିଲ୍ଲାରେ ଯାଉଛି। ଏଇଟା ଦେଖିପାରୁଥିବେ ତାର ଏପଟ ରାସ୍ତା। ତ ଏଠି ଆମେ ଚାହା ପିଉଥିଲୁ ଗୋଟେ ଦୋକାନରେ, ତ ଚାହା ବଢ଼ିଆ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ନାୟକପଡ଼ା ଗୁମ୍ଫା। ତ ଏଇଆଡ଼େ ଯିବାକୁ ପଡ଼ିବ, ଏଇଆଡ଼େ ଆସିଲୁ। ଆଉ ଏଇଠି ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଚାଳ ଘର ଏଇଠି ଅଛି, 4-5ଟା ଖଣ୍ଡେ ଘର ଅଛି। ଆଉ ତ ଏମିତି ଗୋଟେ ଛକ ଏଇଠି ପଡ଼ିବ, ଛକରୁ ଡାହାଣକୁ ଯିବେ। ପୁରା ଗାଁର ବାସ୍ନା, ପୁରା ଗୁମ୍ଫା ଲେଖା ହେଇଛି ଏଠି, ତୀର ବି ମରା ହେଇଛି ସେ ସାଇଡ଼୍। ଏଇ ଗୁମ୍ଫା ଦେଖାଗଲାଣି ଆମକୁ, ମାନେ ପୁରା ପାଖାପାଖି ହେଇଗଲୁଣି। ଆଉ ବଢ଼ିଆ ହେଇଛି ଜାଗାଟା। ଆରେ ବାह, ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ହେଇଯାଇଛି। ଜୟ ବଜରଙ୍ଗବାଲି। ଓ ଏଠି କେତେ ଠେକୁଆ, ବଢ଼ିଆ ସୁନ୍ଦର ମୂର୍ତ୍ତିଟା ହେଇଛି। ଆଉ ସେପଟେ ଲେଖା ହେଇଛି ଜଗନ୍ନାଥ ମନ୍ଦିରକୁ ରାସ୍ତା। ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ ଫାଷ୍ଟରୁ, ସେ ଏଣ୍ଟ୍ରି କଲାବେଳକୁ ଡାହାଣ ପଟକୁ କେତେ ଠେକୁଆ ଦେଖନ୍ତୁ, ପୁରା ବିୟୁଟିଫୁଲ୍, ଗୁଡ଼ାଏ ଠେକୁଆ ସବୁ ରଖାହେଇଛି ଏଠି। ମାନେ ଏଠି ପୁରା ରଖାହେଇଛି, ଅଲଗା ଯେଉଁଠି ଠେକୁଆ ରଖାହେଉଛି ଏଇଠି କ'ଣ ପାଇଁ ଟିକେ ଭଲ ଲାଗୁଛି, ପ୍ରପର୍ ୱେରେ ଏଠି ତାଙ୍କୁ ରଖାହେଇଛି। ମାନେ ଯେମିତି ତାଙ୍କର ଗୋଟେ ପାହାଡ଼ ଗାତ ସବୁ ମାନେ ସବୁ ବନା ହେଇଛି, ତାଙ୍କର ଗୋଟେ ଘର ବି ବନା ହେଇଯାଇଛି ତାଙ୍କ ପାଇଁ। ସେପଟ ସାଇଡ଼୍ରେ ବି ଘର ଅଛି, ଗୁଡ଼ାଏ ଠେକୁଆ ଅଛନ୍ତି। ଟି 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 ଟିକ୍ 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 ଟିକ୍, ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଟିକ୍। ଏଇଟା ଗାତ ଦେଖନ୍ତୁ, ଏଇ ଗାତରେ ଠେକୁଆ ପଶିବେ ବାହାରିବେ। ଟି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ପୁରା ଏଇଟା ଭୟଭୀତ ହେଇଯିବେ। ପୁରା ଅରିଜିନାଲ ଟାଇପ୍ର ଲାଗୁଛି, ଯେ ଫାର୍ଷ୍ଟ ଟାଇମ୍ ଦେଖିବେ ଡର ଲାଗିବ। ଏପଟ ସାଇଡ଼୍ରେ ଆମର ନରସିଂହଙ୍କର ଗୋଟେ ମୂର୍ତ୍ତି ତିଆରି ହେଉଛି, ଆଉ କାମ ଅଧାରେ ଅଛି। ପାଣି ଫାଣି ସବୁ ବ୍ୟବସ୍ଥା ହେଇଯାଇଛି। ଏଠିକି ଆସିବା ପାଇଁ ପୁରା ଆପଣଙ୍କୁ ଇଜି ପୁରା ରାସ୍ତା ହେଉଛି, ଡାଇରେକ୍ଟ ବୌଦ୍ଧ ପଳେଇ ଆସିବେ, ପୁରା ବୌଦ୍ଧରୁ ସିଧା ପୁରା ଆଉ 13 କିଲୋମିଟର ପଡ଼ିବ। ଆଉ ପଚାରିଦେବେ ନାୟକପଡ଼ା। ମୋ ଆପଣଙ୍କ ଘରଟା ଏଇଠି ପାଖରେ?
ନାୟକପଡ଼ା ସାର୍।
ଆଜ୍ଞା ଆଜ୍ଞା, ଚାଲନ୍ତୁ।
ଗାଁ ଜେନା ଗାଁ ନାୟକ। ଚାଲନ୍ତୁ।
ତ ଆମକୁ ଜଣେ ଏଇଠି ମଉସା ମିଳିଗଲେ, ଯିଏ ଲୋକାଲ ବାସିନ୍ଦା, ତ ତାଙ୍କୁ ଆମେ ଧରିକି ଯାଉଛୁ ସାଙ୍ଗରେ।
ଗଣେଶ, ଗଣେଶ ମହାପ୍ରଭୁ।
ଏଇଠି ଦେଖନ୍ତୁ ସିଦ୍ଧି ବିନାୟକ, ମହାବିନାୟକ, ଯାହା ବି ଆପଣ କହିପାରିବେ, ଗଣେଶ ମହାପ୍ରଭୁ। ବଢ଼ିଆ ସୁନ୍ଦର ମୂର୍ତ୍ତିଟା ହେଇଛି।
ବହୁତ ସୁନ୍ଦର ହେଇଛି।
ହଁ ଚାଲ,
ବୌଦ୍ଧ ଜିଲ୍ଲାରେ ଆମେ ଦି ୟୁଟ୍ୟୁବର ଆଉ ପୁରା ବୋବାଲ କରୁଛୁ, ଆଉ ଟିକେ ପୁରା ଧମାକା ଶହେ ଶହେରେ ଖେଳ କରୁଛୁ। ୱାଓ, ସେ ହେଉଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ୟୁଟ୍ୟୁବର ଆଉ ମୁଁ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ।
ଆଉ ଦି ୟୁଟ୍ୟୁବର ସାଙ୍ଗ କି ଚାଲୁଛୁ। ଆଉ କେତେ କଷ୍ଟ କରିବା ପାଇଁ ପଡ଼ୁଛି ଦେଖନ୍ତୁ, ମାନେ କଷ୍ଟ ଏ ଜାଗା ଉପରକୁ ଆସିଲେ ଜାଣିବେ।
ତ ଭାଇମାନେ, ରେଢ଼ାଖୋଲ।
ଏଠି ପାହାଚ କେତେଟା କ'ଣ ହେବ ମଉସା? କେତେ?
148, 48।
143, 148 ପାହାଚ
ଗୋଟେ ପ୍ଲେନ୍ ସାର୍।
ସରିଲା ବୋଧେ ପାହାଚ ନାଇଁ?
ଗୁମ୍ଫାକ ଯିବା ସେନେ ଗୋଟେ 15 ଅଛି।
ଆଜ୍ଞା।
ଓ ମନ୍ଦିର
ନାଇଁ, ଏନ୍ତା ଖୋଲାରେ
ଏ କ'ଣ ପିକନିକ୍ ସ୍ପଟ୍ଟା ନା କ'ଣ?
ପିକନିକ୍ ପଛପଟେ ହେଇଯାଇ।
ହଁ ହଁ ହଁ
ବହୁତ ସୁନ୍ଦର ଜାଗା, ଆପଣ ଆସନ୍ତୁ ଫ୍ୟାମିଲି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗେ।
ହଁ। ହେ ପ୍ରଭୁ, ଆମେ ବର୍ତ୍ତମାନ ଆସିକି ରାମଙ୍କର ମନ୍ଦିରରେ ପହଞ୍ଚି ଯାଇଛୁ। ଏ ଉପରେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର ତିଆରି ହେଇଛି, ଦଇଁଚ ଲାଗୁଛି।
ପ୍ରତିଷ୍ଠା ହେଇକରି ସବୁ ତିଆରି ସରିଯିବ।
ହଁ, ପ୍ରତିଷ୍ଠା ହେଇନି କେବେ ହେଇନି?
କରିନି ସେଠି।
ହଁ ହଁ।
ସେଠି ଦେଖନ୍ତୁ, ଯେଇ ଚାରି ଭାଇ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ, ସେ ସହିତ ହନୁମାନଜୀ ବସିଛନ୍ତି, ମାଇୟା ସୀତା ମାଇୟା ରାମ ସିଂହାସନ ଉପରେ ବସିଛନ୍ତି।
ଭରତ ଶତ୍ରୁଘ୍ନ, ତାପରେ ଏପଟେ ହନୁମାନ ଅଛନ୍ତି। କେତେ ସୁନ୍ଦର ମୂର୍ତ୍ତିଟା ହେଇଛି ନୁହଁ? ଏଇଠି କ'ଣ ବସୁଛନ୍ତି? ତୁଙ୍ଗ ବିଦ୍ୟା, ଇନ୍ଦୁରେଖା, ଲଳିତା,
ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟା।
ଅଷ୍ଟସଖୀ କୃଷ୍ଣ ଭଗବାନ।
ତା ସାଇଡକୁ ଦେଖନ୍ତୁ
ଅଷ୍ଟସଖୀ। ଏଠି
ଅଷ୍ଟସଖୀ,
ଅଷ୍ଟସଖୀ ଏଠି ବସିଛନ୍ତି। ଆଉ ସୁଦେବୀ, ଚମ୍ପକଲତା, ଚିତ୍ରା, ବିଶାଖା, ରଙ୍ଗଦେବୀ, କୃଷ୍ଣଙ୍କର ଅଷ୍ଟସଖୀ
ତା ସାଇଡକୁ ଦେଖନ୍ତୁ ରାଧାକୃଷ୍ଣ ଅଷ୍ଟସଖୀ ସହିତ ବସିଛନ୍ତି, ଯାହାକି ତାଙ୍କ ନାଁ ସବୁ ଦେଖନ୍ତୁ।
ଏଠି କୁଞ୍ଜ କରୁଛନ୍ତି। ଆଉ ବିଶାଳ ପାହାଡ଼ ସବୁ।
ରାସ୍ତା
ବ୍ରହ୍ମା ବିଷ୍ଣୁ ହିସାବରେ ପୂଜା ପାଉଥିଲେ ଜଗନ୍ନାଥ, କିନ୍ତୁ ଏଇଟା ସ୍ୱତ ଶୁଣିଥିଲା, ଏମିତି ଘରଟା ହେଇଗଲା, ନଷ୍ଟ ହେଇଗଲା ଏଇଟା।
ହୁଁ
ଭାଇ
ହୁଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ହିସାବରେ ପୂଜା କରାଯାଉଥିଲା।
ପୁଣ୍ୟ କଥା, ଏମିତିଆ ସବୁ ଜାଗା ଦେଖିବା ପାଇଁ ମିଳୁଛି।
ଆଉ ଏ ଭାଗ୍ୟରେ ଥିଲେ ଏଭଳିଆ ଜାଗା ସବୁ ଦର୍ଶନ କରିବାକୁ ମିଳେ।
ଭାଗ୍ୟରେ ଥିଲେ ଏଇ ଜାଗା ସବୁ ଦେଖିବା ପାଇଁ ମିଳିବ, ଯାହାକି
ଏଠି କ'ଣ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି।
ପ୍ରଭୁ ଆମର
ଏଠି କ'ଣ ଆମର
ଏଇଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଇଷ୍ଟ ଦେବତା ରାମ ଲକ୍ଷ୍ମଣ ଏଇ ଜାଗାରେ ବାସ କରିକି ଯାଇଛନ୍ତି।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଇଏରେ ପୂଜା ପାଉଥିଲେ ନାଇଁ?
ପ୍ରଥମରେ ସୁଭଦ୍ରା, ତାପରେ ମଝିରେ ବ୍ରହ୍ମା, ତାପରେ ବଳଭଦ୍ର।
କ'ଣ ହେଲା କୁହନ୍ତୁ? ପ୍ରଥମେ ସୁଭଦ୍ରା ଅଛନ୍ତି, ତାପରେ ଜଗନ୍ନାଥ ଅଛନ୍ତି, ତାପରେ ବ୍ରହ୍ମା ଅଛନ୍ତି, ତାପରେ ଶେଷନାଗ ଅଛନ୍ତି
ହଁ, ତାପରେ
ଏଇଠି କ'ଣ ଏମିତି ଅଛି?
ନା।
ଜଣେ ମହାରାଜ ରହୁଥିଲେ ଉପରେ,
ମହାରାଜା ରହୁଛନ୍ତି ନା? କୁହାଯାଇଛନ୍ତି?
ସେ ଯାଇଛ
ଓହୋ,
ସେପରି ଜଣେ ରହୁছে।
ନିଚେ ତଳେ ଯେ
ସେ ରାମ ଭଗବାନ ଜନ୍ମ ହେଇଥିଲେ ଋଷ୍ୟଶୃଙ୍ଗ।
ହଁ ହଁ। ସେମାନେ ଆମେ ଯାଉଛୁ ଏଠି ଋଷିଙ୍କର ଆଶ୍ରମକୁ ଯାଉଛୁ।
ଆଗେ ଆଗେ ଯାଉଛନ୍ତି, ପଛରେ ଅଛି।
ପାତାଳୀ ଶ୍ରୀକ୍ଷେତ୍ର ଋଷ୍ୟଶୃଙ୍ଗ ଆଶ୍ରମ ସାର୍।
ଗୋଟେ ପାତାଳ ଶ୍ରୀକ୍ଷେତ୍ର ଆଉ ଋଷିଙ୍କର ଆଶ୍ରମ। କେତେ ପାହାଡ଼ ଉପରେ ଦେଖନ୍ତୁ, କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗାଟା ଦେଖନ୍ତୁ, ପୁରା ପାହାଡ଼ ପର୍ବତ ଘେରା ଜାଗା। ଏମିତି ଆଶ୍ରମ ଏଇଟା। ଆଉ ଏପଟେ ଏମିତି ଗୁମ୍ଫା ଅଛି। ଆଉ କବାଟଟା ଖାଲି ଲଗେଇ ଦେଇଛନ୍ତି, ଆଉ ନହେଲେ ପୁରା ଗୁମ୍ଫାଟା।
ଯାତ୍ରା ହଉଥିବ ଦ୍ରୌପଦୀ ମଜାରେ
ତ ଏଇ ଦେଖନ୍ତୁ ଗୁମ୍ଫାଟା, ଏମିତି ପୁରା ଗୁମ୍ଫା ଅଛି।
ମଜାର ପ୍ରବଳ
ସେ ପଛରୁ ସେ ଲାଇଟ୍ ଏପଟେ ପଡ଼ୁଛି।
କେତେ ଦିନ
ଉପରେ କେତେ ଚେମେଣିଆ ଦେଖନ୍ତୁ, ଏଇଠି ପୁରା ଚେମେଣିଆ ଭର୍ତ୍ତି।
ମାସ କେତେ
ରଥଯାତ୍ରା
ରଥଯାତ୍ରା ବି
ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେପଟେ ଋଷି ଅଛନ୍ତି। ଆଉ
ଭାଗବତ ଭାଦ୍ରବ ମାସରେ ଭାଗବତ ପାରାୟଣ ହୁଏ। ତାପରେ ଚୈତ୍ର ମାସ।
ଅଛି।
ଏଟା ଶ୍ଵେତ କୁରେଇ ଗଛ ଆଜ୍ଞା।
ହଁ,
କୋରେଇ ଦୁଇ ପ୍ରକାର ଅଛି ନା, ବଣତ କୋରେଇ, ସତ କୋରେଇ।
ହଁ, ଗୋଟେ ବଣ କୁରେଇ, ଏଇଟା ଶ୍ଵେତ କୁରେଇ।
ଆଉ ଏଇଟା ହେଉଛି ମେଡ଼ିସିନ ତିଆରି ହେଉଛି ଏଇଟା ନା।
ଏଇଟା ହେଉଛି ମେଡ଼ିସିନ। କ'ଣ ମେଡ଼ିସିନ କ'ଣ ପାଇଁ?
ମୁଁ ଆଜ୍ଞା କାହିଁ କହିବି
ହଁ ହଁ
ଆଉ ସେ ବାବା ମାନେ କହିବେ
ହଁ, ବାବା ମାନେ ଲଗେଇଛନ୍ତି ସେ ବାବା ମାନେ।
ନା, ଗଛ
ହରିଡ଼ା ବାହାଡ଼ା ମଙ୍ଗଳା।
ଏଇଟା ଗୋଟେ ଜଙ୍ଗଲ, ବହୁତ ଔଷଧୀୟ ସବୁ ଗଛ ଏଇଠି ସବୁ ଅଛି।
ଜଙ୍ଗଲୀ ଗଛ, ଜଙ୍ଗଲୀ ଏଇ ଗଛ ଔଷଧୀୟ ଗୁଣ ସବୁ।
ଉପରୁ ଆସିଲା ପରେ ଡାହାଣ ସାଇଡ଼ରେ ଦେଖିବେ ଗୋଟେ କିଛି ସିଡ଼ି କିଛି ହେଇନି, ଗୋଟେ ଧଳା ପାଇପ୍ ଯାଇଛି ଏମିତି ଉପରକୁ, ପାଣି ପାଇପ୍। ତ ସେଇ ସାଇଡ଼ରେ ରାସ୍ତା ଉପରକୁ ଅଛି, ସେଠି ଯୋଗମାୟା ଅଛନ୍ତି। ତ ସେଇ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ସକାଳ 6ଟା 7ଟା ବାଜିଛି, ଝାଳ ନାଳ ଆମେ ହେଇଗଲୁଣି। ଏମିତି ସବୁ ଗୋଟେ ବଢ଼ିଆ ଜାଗାଟା ହେଇଛି ଏଠି। ଯୋଗମାୟା
ସେଠି ମୁହଁଟା
ମୁହଁ ବନ୍ଦ ହେଇଛି କ'ଣ?
ହାତୀ ଆସିଥିଲେ ଆଜ୍ଞା, ଭାଙ୍ଗି ଦିଏ।
ହାତୀ?
ହଁ,
ହଁ ହଁ, ହାତୀ ବି ଛାଡ଼ୁନାହାନ୍ତି ଯୋଗମାୟାକୁ।
ହାତୀ ଜାଗାଟାକୁ ଭାଙ୍ଗି ଦେଇଛନ୍ତି ତ ଆସିକି।
ଏବେ ଜଙ୍ଗଲ ଯାଇ ପୁରା ଫାୟାରିଂ କରିଦେଉଛି।
ଆଜ୍ଞା,
ଏବେ ବଢ଼ିଆ ଜଙ୍ଗଲ ଆମର।
ଏଇଠି
କାଁ କରିବ ଆଜ୍ଞା, ହାତୀ ଚାପିଗଲା।
ଯୋଗମାୟା ବନ୍ଦ ହେଇଛି।
ହଁ,
ହାତୀ ଜମା।
ସିଆଡ଼େ କ'ଣ ରାସ୍ତା ପଡ଼ୁଛି? ରାସ୍ତାଟା ତିଆରି ହେଉଛି କି?
ହଁ, ଏଟା ରାସ୍ତା ତିଆରି ହେଉଛି ଉପରକୁ ବାଲିକା ଗାଡ଼ି ମଟର ସବୁ।
ହଁ,
ଆମର ଯୋଉ ଗୋଟିଏ ପଥର କହୁଥିଲ ଗୁମ୍ଫା କୋଉଠି 100 ଜଣ ବସିବା ପାଇଁ।
ସେ
ପାଣିର ଏଠି ପୁରା ବ୍ୟବସ୍ଥା ଅଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି ଆଉ ଭଲ ବଢ଼ିଆ ଜାଗାଟା। କେତେବେଳେ ଯଦି ବୌଦ୍ଧ ଆସୁଛନ୍ତି ତ ଏଇ ଜାଗାଟାକୁ ମିସ୍ କରନ୍ତୁନି। ଜମା 13 କିଲୋମିଟର ଡିଷ୍ଟାନ୍ସରେ ପଡ଼ୁଛି, ଆସିକି ଆପଣ ବୁଲିକି ଯାଇପାରିବେ। ତ ସେ ଉପରୁ ଆମେ ଏମିତି ଖସି ଯାଇଥିଲୁ, ଏଇଟା ସର୍ଟକଟ୍ ରାସ୍ତାଟା। ସେମିତି ଗଲେ ଉପରକୁ ଗଲେ ସେଇଠୁ ଏମିତି ଆମେ ଚଢ଼ିଗଲୁ ଏପଟେ ପାହାଡ଼ଟା, ଏମିତି ବୁଲିକି ପଳେଇ ଆସିଲୁ ଏପଟେ ରାସ୍ତାଟା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ବ୍ଲଗ୍ଟା କିପରି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ସେମିତି କିଛି ବିଶେଷ ଜାଗା ନାହିଁ ଭଲ ଜାଗା ବୁଲିବା ପାଇଁ। ତ ଗୋଟେ ଦୁଇଟା ଅଛି ଯେ ଚାରିଶମ୍ଭୁ ମନ୍ଦିର ମୁଁ ସୁଟିଂ କଲି, ଆଉ ଗୋଟେ ସେ କ'ଣ ଅଛି ଆମର ରବୀନ୍ଦ୍ର ଭିଲା ଗୋଟେ ଅଛି, ସେ ରାଜାଙ୍କର ଗୋଟେ ମହଲା, ତ ସେଟା ମାନେ ଲୁପ୍ତ ପ୍ରାୟ ଅବସ୍ଥାକୁ ଆସିଲାଣି। ତ ଏଇଟା ଗୋଟେ ଜାଗା ଥିଲା ଭଲ ଜାଗା, ଯେଉଁଟାକି ମୁଁ ସର୍ଚ୍ଚ କରିକି ତ ଆପଣଙ୍କୁ ମୁଁ ଦେଖେଇଲି ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରି ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ମୋଟେ ଭୁଲିବେନି। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖାହେବ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।